ଲଘୁଚାପ ବର୍ଷାରେ ଭିଜିପାରେ ଦଶହରା। ଆସୁଛି ଆଉ ଏକ ଲଘୁଚାପ। ଆସନ୍ତା 10 ତାରିଖରେ ଆଣ୍ଡାମାନ ସାଗରରେ ଲଘୁଚାପ ସୃଷ୍ଟି ସମ୍ଭାବନା। ଘନୀଭୂତ ହୋଇ ଦକ୍ଷିଣ ଓଡ଼ିଶା ଓ ଉତ୍ତର ଆନ୍ଧ୍ରକୁ କରିପାରେ ଗତି। ବିଶ୍ୱ ଦେଖିବ ଓଡ଼ିଆ ଖାଦ୍ୟ। ଲୋକାର୍ପିତ ହେଲା ଆମ ଘର ଆମ ହାଣ୍ଡିଶାଳ ସିଜନ୍ 2। ଓଡ଼ିଶା ପର୍ଯ୍ୟଟନ ଉନ୍ନୟନ ନିଗମ ପକ୍ଷରୁ ପାରମ୍ପରିକ ଓଡ଼ିଆ ଖାଦ୍ୟର ପ୍ରତିଯୋଗିତା ସିଜନ୍ 2ର ଶୁଭାରମ୍ଭ କଲେ ଓଟିଡିସି ଅଧ୍ୟକ୍ଷା ଶ୍ରୀମୟୀ ମିଶ୍ର। କରୋନାର ଉତ୍ପତ୍ତିକୁ ନେଇ ବିବାଦରେ ଥିବା ଚୀନକୁ ନେଇ ଆଉ ଏକ ଖୁଲାସା। ଚୀନର କରୋନା ଆରମ୍ଭ ହେବାର ଏକ ମାସ ପୂର୍ବରୁ କିଣିଥିଲା ବହୁ ପରିମାଣର ଟେଷ୍ଟିଂ କିଟ୍। ଖୁଲାସା କଲା ଅଷ୍ଟ୍ରେଲିଆ ଓ ଆମେରିକାର ଜଏଣ୍ଟ ସାଇବର ସିକ୍ୟୁରିଟି ଫର୍ମ। ଦୁଇ ଜଣଙ୍କୁ ମିଳିବ ରସାୟନ ବିଜ୍ଞାନ ପାଇଁ ନୋବେଲ ପୁରସ୍କାର। ବୈଜ୍ଞାନିକ ବେଞ୍ଜାମିନ୍ ଲିଷ୍ଟ ଓ ଡେଭିଡ୍ ଡବ୍ଲ୍ୟୁସି ମ୍ୟାକମିଲନଙ୍କୁ ମିଳିବ ପୁରସ୍କାର। ରାସାୟନିକ ଅଣୁମାନଙ୍କୁ ଏକା ସହ କିଭଳି ରଖାଯିବ, ତାହାକୁ ନେଇ ଉଭୟ ବାହାର କରିଛନ୍ତି ନୂଆ ଉପାୟ। ଟିମ୍ ଇଣ୍ଡିଆର ବଢ଼ିଲା ଚିନ୍ତା। ଭାରତୀୟ ଟି-20 ବିଶ୍ୱକପ୍ ଟିମ୍ରୁ ବାଦ୍ ପଡ଼ିପାରନ୍ତି ଚତୁର ସ୍ପିନର ବରୁଣ ଚକ୍ରବର୍ତ୍ତୀ। ବରୁଣଙ୍କର ବଢ଼ିବାରେ ଲାଗିଛି ଆଣ୍ଠୁ ଯନ୍ତ୍ରଣା। ଅକ୍ଟୋବର 17ରୁ ଆରମ୍ଭ ହେବ ଟି-20 ବିଶ୍ୱକପ୍। ଅକ୍ଟୋବର 24ରେ ପାକିସ୍ତାନ ବିପକ୍ଷରେ ଭାରତ ଖେଳିବ ପ୍ରଥମ।